ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆସୁଙ୍ଗୁଡ଼ା ଗ୍ରାମ ଏକ ମନ୍ଦିର ମାଳିନୀ ଗ୍ରାମ ଭାବେ ସର୍ବତ୍ର ପରିଚିତ। ଏହି ଗ୍ରାମରେ ଗ୍ରାମବାସୀଙ୍କ ଗ୍ରାମ ଦେବତୀ ଆରାଧ୍ୟ ଦେବୀ ମା ନଳୁଆ ଶୁଣି, ଶନୀଶ୍ୱର ଓ ବିଶେଶ୍ୱର ମହାଦେବ, ବଜରଙ୍ଗବାଲି ହନୁମାନ, ସତ୍ୟନାରାୟଣ, ଜଗନ୍ନାଥ ଓ ମା ତାରିଣୀ ଦେବୀ ମନ୍ଦିର ମଧ୍ୟରେ ଗ୍ରାମର ଚତୁଃପାର୍ଶ୍ୱରେ ବିରାଜମାନ କରି ଗ୍ରାମବାସୀଙ୍କ ପାଇଁ ରକ୍ଷା କବଚ ସାଜିବା ସହିତ କାତର କଣ୍ଠରେ ବ୍ୟାକୁଳତା ହୃଦୟରେ ମା ବୋଲି ଡାକିଦେଲେ ଯିଏ ସାହା ଓ ରାହାରେ ହାତ ବଢ଼ାଇ ଦିଏ, ସେ ହେଉଛନ୍ତି ନଡ଼ିଆରାଣୀ, ବିଶ୍ୱଜନନୀ, ମନ୍ଦାର ମାଳିନୀ, ସ୍ନେହ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, କାମ୍ପଲ୍ୟବାସିନୀ ମା ତାରିଣୀ ବୋଲି ଲୋକମାନଙ୍କ ମନରେ ଅଗାଢ଼ ଓ ଅତୁଟ ବିଶ୍ୱାସ ରହିଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ନୂଆସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ପଦଯାତ୍ରା କମିଟିର ମୁଖ୍ୟ ତଥା ମାଙ୍କ ପଦ ସେବକ ଦୀନବନ୍ଧୁ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମା ତାରିଣୀ ପୀଠକୁ ଦୀର୍ଘ 120 କିଲୋମିଟର 4 ଦିନ ଧରି ପଦଯାତ୍ରା କରି ମାଙ୍କ ପାଦତଳେ ଭକ୍ତି ଶ୍ରଦ୍ଧାର ଦୁଇଧାର ଲୁହରେ ମାଙ୍କୁ ଧୌତ କରି ମହା ଆନନ୍ଦ ଲାଭ କରନ୍ତି। ବିଶ୍ୱ ଶାନ୍ତି ଓ ସମସ୍ତଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି କମିଟିର ମୁଖ୍ୟଙ୍କ ସହିତ ସମସ୍ତ ସଭ୍ୟ ସଭ୍ୟା କୋହଭର କଣ୍ଠରେ ପ୍ରକାଶ କରିଛନ୍ତି। କାୟାକୁ ଛାଡ଼ି ଛାୟା ଯେପରି ରହିପାରେନି, ଠିକ୍ ସେହିପରି ନୂଆସୁଙ୍ଗୁଡ଼ା ଗ୍ରାମବାସୀ ମା ତାରିଣୀଙ୍କୁ ଛାଡ଼ି ରହିପାରିବେନି ଓ ମାର ପଣତ କାନି ତାଙ୍କ ପାଇଁ ରକ୍ଷା କବଚ ବୋଲି ମତବ୍ୟକ୍ତ କରିଛନ୍ତି।
ପରିଚୟ, ମୋ ନାଁ ସଂଯୁକ୍ତା ଜେନା, ନୂଆ ସୁଙ୍ଗୁଡ଼ା। ତ ସେଇଠି ଆମେ ତ 12 ବର୍ଷ ହେଲାଣି ଆମର ଚାଲିକି ଯାଉଛନ୍ତି ଘଟଗାଁ। ଯାହା ପାଇଛନ୍ତି ଆଉ ତ ମନ ଶାନ୍ତି, ଆଉ କ'ଣ? କେବେ କ'ଣ କିଏ କାହା ମାଆକୁ ଛାଡ଼ିବ?
12 ବର୍ଷ ଘଟଗାଁ ଯାଆନ୍ତି।
ଗାଁରେ ମା ବହୁତ ଆମର ବି ହେଉଛି ଏଠି ଘୋଡ଼ା ନାଚ ବହୁତ ପ୍ରକାର ହେଉଛି ଆମର ଏଠି।
ଆପଣ 12 ବର୍ଷ ଧରି ମାଆଙ୍କ ପୀଠକୁ ଯାଉଛନ୍ତି, ଆପଣ ମାଆଙ୍କଠୁ ପାଇଛନ୍ତି କ'ଣ?
କ'ଣ ନ ପାଇଛୁ? ମା ପା ଆମ ଗାଁରେ ଜଗିଛନ୍ତି, ନିଶ୍ଚିତ ଜଗିଛନ୍ତି ଆମ ଗାଁକୁ। ମା ଶକ୍ତି ସ୍ୱରୂପିଣୀ, ଦୟାମୟୀ ମା ସେ ମା।
ନାୟକ, ମୁଁ ନୂଆସୁଙ୍ଗୁଡ଼ା ଗ୍ରାମର ବାସିନ୍ଦା। ଆଉ ଏଇ ନୂଆସୁଙ୍ଗୁଡ଼ା ଗାଁର 12 ବର୍ଷ ହେଲା ପଦଯାତ୍ରା ହେଉଛି ମାଆଙ୍କର, ହେଲା ତାରିଣୀ ମାଆଙ୍କ ପାଖକୁ ମୁଁ ପଦଯାତ୍ରା କରିବାକୁ ଯାଉ ଘଟଗାଁ।
ମାଆଙ୍କ ଘଟଗାଁ ଯାଉଛନ୍ତି, 12 ବର୍ଷ ହେଲା ଗଲେଣି।
12 ବର୍ଷ ହେଲା।
ଆପଣ ଦୀର୍ଘ 12 ବର୍ଷ ଧରି ତାରିଣୀ ପୀଠ,
ବହୁତ କିଛି ପାଇଛୁ, ବହୁତ ପାଇଛୁ, ସେଇଟା କହିବି ହେବନି, ସେଇଟା କହିବି ପାରିବୁନୁ ଆମେ କ'ଣ ପାଇଛୁ।
ଏ ତ ଆମକୁ ଜଗିଛନ୍ତି ଆଉ କହିବ ଆଉ।
ଆପଣ କହିବା ଅନୁସାରେ କାୟାକୁ ଛାଡ଼ି ଛାୟା ଯେପରି ରହିପାରେନି, ଆପଣ ତାରିଣୀ ମା ତାରିଣୀକୁ ଛାଡ଼ିକି ରହିପାରିବେନି?
ନା, ଆମେ କେମିତି ଛାଡ଼ିକି ରହିପାରିବୁ?
ଆପଣ କହିଲା ବେଳେ ଆପଣ ଆଖିରୁ ଲୁହ ଝରି ପଡ଼ୁଛି କାହିଁକି?
ଆଜ୍ଞା, ସିଏ ଆମକୁ ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ସେଥିପାଇଁ ଆମେ ତାଙ୍କ କଥା କହିଲା ମାନେ।
ମୋର ପରିଚୟ, ଶ୍ରେଷ୍ଠ ପରିଚୟ ହେଉଛି ମା ତାରିଣୀଙ୍କର ସେବକ ଦୀନବନ୍ଧୁ ନାୟକ ଏବଂ ମୁଁ ଜଣେ ଆଇନଜୀବୀ। ଏବଂ ସର୍ବପ୍ରଥମେ ମୋର ଅଧିଷ୍ଠାତ୍ରୀ ଦେବୀ, ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଦରେ ପ୍ରଣିପାତ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ଆପଣଙ୍କର ଦୁନିଆ ଭିତରେ ମା ତାରିଣୀଙ୍କ ବ୍ୟତୀତ ଆଉ କ'ଣ କେହି ଆପଣଙ୍କ ଏତେ ପ୍ରିୟ ନାହାନ୍ତି?
ମା ନାଁ ଧରିଲେ ତ ଆଉ ତାର କିଛି ଅର୍ଥ ନଥାଏ। ଆଉ ମା ପାଖରେ ଆଉ କିଏ ବଡ଼ ଅଛି ଦୁନିଆରେ? ମା ତ ହେଉଛି ସେଇ ଯିଏ ଜନ୍ମଦାତ୍ରୀ, ଯିଏ ଜନ୍ମ ଦେଇଛି, ତାର ଦୁଃଖ କେହି ସହିପାରିବେନି। ମାର ଯେଉଁ କଷ୍ଟ, ଯେଉଁ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ କଷ୍ଟ କରିଛି, ସେ ମାର କଷ୍ଟକୁ କିଏ ସହିବ? ତେଣୁ ମା ଛଡ଼ା ଆଉ ଦୁନିଆରେ କ'ଣ ବଡ଼ ଶବ୍ଦ ଅଛି ଦୁନିଆରେ? ତେଣୁ ସେ ମା ଭିତରେ ମୋର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ହେଉଛନ୍ତି ମୋର ଅତି ପ୍ରିୟ ଏବଂ ମୁଁ ତାଙ୍କର ସେବକ।
ଆଜ୍ଞା, ଆପଣଙ୍କୁ ଆମେ ଦେଖିଛୁ, ଆପଣଙ୍କୁ ଏ ତାରିଣୀ ଯଜ୍ଞ ନିମିତ୍ତ କିଏ?
ମୁଁ କେବଳ ଏତିକି ଖୋଜେ ମାଙ୍କର, ତାଙ୍କ ପାଦକୁ କେମିତି ଟିକେ ଛୁଇଁବି ଏବଂ ମାଆକୁ କେମିତି ପାଖକୁ ପାଇବି ଏବଂ ତାଙ୍କ ପାଦ ସ୍ପର୍ଶ କରିବି। ସେଥିପାଇଁ ମୁଁ ମାଆକୁ ଖୋଜି ଖୋଜି ଯେଉଁଠି ବି ଯଜ୍ଞ ହୁଏ, ଯେଉଁଠି ବି ଯାହା ହୁଏ, ମୁଁ ତା ପାଖରେ ଯାଇ ପହଞ୍ଚିଯାଏ।
ଆପଣ କ'ଣ ସତରେ କହୁଛନ୍ତି ମାଆଙ୍କର ପାଦ ଚରଣ ସ୍ପର୍ଶ କରି ଆପଣ ନୈସର୍ଗିକ ଆନନ୍ଦ ଲାଭ କରନ୍ତି?
ନିଶ୍ଚିନ୍ତ ଐଶ୍ୱରିକ ବହୁତ ଆନନ୍ଦ, ସେ ଆନନ୍ଦର ସୀମା ନଥାଏ। ମା ଏଭଳି ଜଣେ ଶକ୍ତି, ଗୋଟିଏ ନଡ଼ିଆ ଯାଚି ଦେଲେ ସେ ଯେଉଁ ଭକ୍ତ ହେଇଥାନ୍ତୁ ନା କାହିଁକି, ଯଦି ନଡ଼ିଆଟିଏ ଯାଚି ଦେଇଛି ସେ ବିରାଟ ବିପଦରୁ ବି ଉଦ୍ଧାର ପାଇବ। କଟା ମୁଣ୍ଡକୁ ଯୋଡ଼ୁଥିବା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେ ହେଉଛନ୍ତି ମା ତାରିଣୀ। ମୁଁ ଖାଲି ମୋର ପଦିଏ କଥା କହିବି, ମୁଁ ଯେଉଁ ଘଟଗାଁକୁ ଚାଲିକିରି ଯାଏ, ଦିନେ ମୋ ପାଦରେ ଫୁଟୁକା ହେଇଯାଇଥାଏ, ମୋ ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ, ପ୍ରବଳ ଖରା ହେଇଥାଏ। ମୁଁ ମାଆଙ୍କୁ ଡାକିଲି, ମା ତୁ ବା ସତରେ କୁଆଡ଼େ ଠାକୁରାଣୀ, ମୋ ଗୋଡ଼ କ'ଣ ଏମିତି ଫୁଟୁକା ହେବ, ମୁଁ କଳସ ନେଇ ଯାଇପାରିବିନି ତୋ ପାଖକୁ, ଆଉ ମାତ୍ର 5 କିଲୋମିଟର ବାକି ଅଛି। ରକ୍ତ ବହୁଥାଏ ମୋ ପାଦରୁ ଧାର ଧାର ହେଇ। ସାଙ୍ଗେ ସାଙ୍ଗେ ଡାକିଲି, ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ମେଘ କୁଆଡ଼ୁ ଆସିଲା, ବର୍ଷା ଧାଏଁ ଧାଏଁ ପକେଇଲା, ମୋ ଦେହରୁ ପାଣି ଝର ଝର ହେଇ ଲୋଇ ପଡ଼ିଗଲା ଏବଂ ଥଣ୍ଡା ଲାଗିଲା। ମୁଁ ମହା
ମୁଁ ସୁଙ୍ଗୁଡ଼ା ଗ୍ରାମବାସୀର ଚାରୁଚିତା ନାୟକ କହୁଛି। ମା ତାରିଣୀଙ୍କ ସୁଙ୍ଗୁଡ଼ା ଗ୍ରାମବାସୀର ମା ତାରିଣୀଙ୍କ ପୀଠରୁ ଘଟଗାଁ ମାଙ୍କ ପୀଠକୁ ଦୀର୍ଘ 12 ବର୍ଷ ହେବ ପଦଯାତ୍ରାରେ ଯାଉଅଛୁ।
ମାଙ୍କ ସମ୍ପର୍କରେ ଆପଣଙ୍କ ଅନୁଭୂତି କ'ଣ କହିଲେ?
ମାଙ୍କର ଅନୁଭୂତି ବହୁତ କିଛି। ତାଙ୍କର କରୁଣା ଆମ ଉପରେ ସବୁବେଳେ ରହିଛି, ଗ୍ରାମବାସୀଙ୍କ ଉପରେ। ତାଙ୍କରି କରୁଣାରୁ ଆମ ଗ୍ରାମବାସୀ ସବୁବେଳେ ଉନ୍ନତି କରିଚାଲିଛନ୍ତି।
ଆପଣ ମାଙ୍କ ପାଦରେ ଆପଣ ନିଜକୁ ସମର୍ପିତ କରିଛନ୍ତି।
ହଁ, ମୁଁ
ଆପଣଙ୍କ କଥା ଅନୁସାରେ ଆପଣ ମାଙ୍କଠୁ ପାଇଛନ୍ତି କ'ଣ?
ମାଙ୍କଠୁ ବହୁତ କିଛି ପାଇଛି, ଆଉ କିଛି ବାକି ଅଛି। ଯେହେତୁ ସାଂସାରିକ, ଆମେ ମାଙ୍କ ଠାରୁ କିଛି ପାଇବାର ବି ଆଶା ଅଛି।
ମା
ନିଶ୍ଚିନ୍ତ ପୂରଣ ହେବ, ଆମର ଆଶା ରହିଛି। ସେ ଆମ ପାଖେ ପାଖେ ସବୁବେଳେ ଅଛନ୍ତି। ତାଙ୍କରି କରୁଣାରୁ ଆମେ ନିଶ୍ଚିନ୍ତ ସବୁକିଛି ପାଇପାରିବୁ।
କୌଣସି ପରିସ୍ଥିତିରେ ମାଙ୍କ ପଦ ସେବାରୁ ଆପଣ କେବେ ହେଲେ ବିଚ୍ୟୁତ ହେବେ ନାହିଁ ତ?
ନାଇଁ, ସେମିତି କେବେ ବି ହେବନି। ମା ଯେତେ ଯାହା ପରିସ୍ଥିତି ଆସୁ, ଆମେ ଏଇ ମାଙ୍କ ପାଦ ତଳେ ସବୁବେଳେ ଶରଣ ପଶିଛୁ, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଦ ତଳେ ଆମେ ଶରଣ ରହିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।